ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ସଇଡା ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଏକ ରୋଷେଇ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରସନ୍ନ କୁମାର ସ୍ୱାଇଁ, କୃଷି ଜିଲ୍ଲା ଅଧିକାରୀ ଯୋଗଦେଇ ରୋଷେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ କୃଷି ଅଧିକାରୀ ଦିବ୍ୟ ସ୍ୱରୂପ ପଣ୍ଡା, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ରାଜଶ୍ରୀ ପରିଡ଼ା, ମାନ୍ୟବର ପଞ୍ଚାୟତିରାଜ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିନିଧି ରାଜେଶ କୁମାର ନାୟକ, ଆକାଶବାଣୀ କଳାକାର ସୁରଥ ନାୟକ, ରୋପ୍ ନିର୍ଦ୍ଦେଶକ ପ୍ରଦୀପ କୁମାର ମହାକୁଲ, ଗୋଛରା କୃଷି ଓଭରସିୟର ରୋଜାଲିନ ପ୍ରଧାନ, ଆୱାର ସମ୍ପାଦକ ପ୍ରହ୍ଲାଦ ଚନ୍ଦ୍ର ମଲ୍ଲିକ ବିଚାରକ ଭାବେ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ 2 ଦିନ ଧରି 24 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରି ମୁଗ, ବିରି, କୋଳଥ, ଝୁଡ଼ଙ୍ଗ, ମସୁରୀ, କ୍ଷୁଦ୍ରଶସ୍ୟ ମାଣ୍ଡିଆ, ତୈଳବୀଜ ଫସଲ ତଥା ଚିନାବାଦାମ ରାଶି ଓ ବିଭିନ୍ନ ପ୍ରକାର ପନିପରିବାର ସ୍ୱାଦିଷ୍ଟ ବ୍ୟଞ୍ଜନ, ପିଠା, ମିଠା, କ୍ଷୀରି, ଲଡ଼ୁ ଇତ୍ୟାଦି ପ୍ରସ୍ତୁତ କରିଥିଲେ। ବିଚାରକମାନେ ପ୍ରସ୍ତୁତ ଖାଦ୍ୟର ଗୁଣବତ୍ତା, ସ୍ୱାଦିଷ୍ଟତା ଓ ଉପଯୋଗୀ ପରୀକ୍ଷା କରି ମୂଲ୍ୟାଙ୍କନ କରିଥିଲେ। ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରିବା ସହ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଗ୍ରୁପକୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସଇଡା କ୍ଲଷ୍ଟରର ପାରୁଆଭାଡ଼ି ପଞ୍ଚାୟତର 6ଟି ଗ୍ରାମ, ଖଣ୍ଡକଟା ପଞ୍ଚାୟତର 3ଟି ଗ୍ରାମ, ହାଡ଼ିପାଳି ପଞ୍ଚାୟତର 4ଟି ଗ୍ରାମ ଓ ଅଡ୍ଡାବାହାଲ ପଞ୍ଚାୟତର ଅଡ୍ଡାବାହାଲ ଗ୍ରାମର 24 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ରୋପ୍ କାର୍ଯ୍ୟକ୍ରମ ସଂଯୋଜିକା ତୃପ୍ତିମୟୀ ଦାସ ପରିଚାଳନା କରିଥିବା ବେଳେ ରୋପ୍ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ।
ମୋ ନାଁ ଦିବ୍ୟସ୍ୱରୂପ ପଣ୍ଡା, ମୁଇଁ ବ୍ଲକର କୃଷି ଅଧିକାରୀ, କୁଚିଣ୍ଡା ବ୍ଲକର। ଆଜି ଆମର ଏଇ ଅରୁଣୋଦୟ ସ୍କୁଲରେ ଆମର CDPMLI ତରଫରୁ ଯେନ୍ ଚାଷ ମାନେ ହେଇଛେ ଯେନ୍ ଗାଁ ମାନଙ୍କୁ, ମାନେ ମେଗାଲିଫ୍ଟ ପଏଣ୍ଟ ଥି, ସେନ ଯେନ୍ SHG ମାନେ ଅଛନ୍, ମୁଖ୍ୟତଃ ଆମେ ଜାଣିଛୁ ଯେ CDPMLIରେ ଧାନ ଛଡ଼ା ଅଣଧାନ ଫସଲ ମାନେ ଚାଷ ହେସି। ତାଙ୍କର ଗୋଟେ ସେ SHG ମାନଙ୍କର ଗୋଟେ କୁକିଂ କମ୍ପିଟିସନ୍ ହେଇଥିଲା, ଯେନ୍ଥିକି ଆମେ ଆଜି ପରିଲକ୍ଷିତ କଲୁ ଯେ ସେମାନେ ଧାନ ଛାଡ଼ିକିରି ଅନ୍ୟ ପ୍ରକାର ପନିପରିବା ଆଉ ଯେତେ ମିଲେଟ୍ ଯେନ୍ଟା ଶ୍ରୀ ଅନ୍ନ ବୋଲଛନ୍, ତାର ଉପରେ ଡିଫରେଣ୍ଟ ଆଇଟମ୍ ଯେନ୍ତା ଆମର ପୁଷ୍ଟିକର ଖାଦ୍ୟ ଆଉ ଇଭିନ୍ ପନିପରିବା ଆଉ ସାଲାଡ଼ ଫାଲାଡ଼ ଇ ଟାଇପ୍ର ବହୁତ ଜିନିଷ, ଆମର ଯେନ୍ତା ପୁରୁଣା ଜିନିଷ କୁଲୁଥ ସିଝା, ମୁଗ ସିଝା, ମୁଗ ତିଖିରି, କୁଲୁଥ ତିଖିରି, ଏନ୍ତା ବିଭିନ୍ନ ପ୍ରକାର ଆଇଟମ୍ ଇଛି। ଇଭିନ୍ କେତେଟା ଆଇଟମ୍ ଆଣିଥିଲେ ଯେନ୍ଟା ଆମେ ବି ନାଇଁ ଜାଣି, ସେଟାକେ ଆମେ ବି ଏଇ ଯେନ୍ କମ୍ପିଟିସନ୍ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ସେଟା ଗୋଟେ ନୂଆ ଖାଦ୍ୟ, ଆମର ଲାଗି ବି ନୂଆ ଖାଦ୍ୟ। ତଥାପି ଆମର ଇନ ଜିଲ୍ଲା କୃଷି ଅଧିକାରୀ, କୃଷି ଜିଲ୍ଲା ଅଧିକାରୀ ଆମର ଏଥିର ମୁଖ୍ୟ ଅତିଥି ହେଇଥିଲେ। ଆମେମାନେ ସବୁ ଜୁରି ଥିଲୁ ଆଉ ଆମର CDPO madam ବି ଥିଲେ। ଏନ୍ତା ହେଇକିରି ଆଜିର କାର୍ଯ୍ୟଟା ସୁରୁଖୁରୁ ରୂପରେ ସମାପନ ହେଲା। ଆଉ ସେମାନଙ୍କୁ ଆଜି first prize, second prize, third prize ଏବଂ ସାନ୍ତ୍ୱନାମୂଳକ ପ୍ରାଇଜ୍ ମଧ୍ୟ ଦିଆହେଇଯାଇଛେ। ଆଉ ଭାବୁଛେଁ ଆଗକେ ଆଗକେ ସେ ଆମର ଇଥି ମାଧ୍ୟମରେ ଆପଣଙ୍କର ଯାର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛେ, ଏଥିର ମାଧ୍ୟମରେ ଲୋକମାନେ ଜାଣିପାରିଲେ ଇ ବି ଯେନ୍ ଶ୍ରୀ ଅନ୍ନ ଆହୁରି ପୁଷ୍ଟିକର ଖାଦ୍ୟର ଆହୁରି ଉପଲବ୍ଧି ଆଉ ତାର ପ୍ରସାର ପ୍ରଚାର ହେବା। ଧନ୍ୟବାଦ।